ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ସଂସ୍କାର ମାମଲା ଉପରେ ଶୁଣାଣି ହେବ। ଗତ ଫେବ୍ରୁଆରୀ ୨୭ ତାରିଖରେ ହୋଇଥିବା ଶୁଣାଣି ସମୟରେ ରିପୋର୍ଟ ଦାଖଲ ପାଇଁ ସମୟ ମାଗିଥିଲେ ଆମିକସ୍ କ୍ୟୁରି। ତେଣୁ ଆଜି ସେ କୋର୍ଟରେ ରିପୋର୍ଟ ଦାଖଲ କରିପାରନ୍ତି। ଗତ ଫେବ୍ରୁଆରୀ ୨୨ ତାରିଖରେ ପୁରୀ ଗସ୍ତରେ ଆସି ଅନୁଧ୍ୟାନ କରିଥିଲେ ଆମିକସ୍ କ୍ୟୁରି। ବିଭିନ୍ନ ପକ୍ଷ ସହ ଆଲୋଚନା କରିଥିଲେ। ଆଜି ଏହି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିବେ ଆମିକସ୍ କ୍ୟୁରି। ଜଷ୍ଟିସ୍ ଏ.କେ. ସିକ୍ରି, ଜଷ୍ଟିସ୍ ଏ ଅବଦୁଲ ନଜିର ଓ ଜଷ୍ଟିସ୍ ଏମ୍.ଆର୍. ଶାହଙ୍କ ବେଞ୍ଚ ମାମଲାର ଶୁଣାଣି କରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସୁପ୍ରିମକୋର୍ଟରେ ସବନମ, ଆଜି ଶ୍ରୀମନ୍ଦିର ସଂସ୍କାର ମାମଲାର ଶୁଣାଣି କରାଯିବ, କ'ଣ ରହିଛି ବର୍ତ୍ତମାନ ଅଧିକ ତଥ୍ୟ?
ଦେଖନ୍ତୁ ମଧୁ, ଏଟା ହଉଛି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଏବଂ 10:30 ବେଳେ ଯେତେବେଳେ ସୁପ୍ରିମକୋର୍ଟ ଆରମ୍ଭ ହେବ, ସେତେବେଳେ ଏହାକୁ 3 ନମ୍ବର ଆଇଟମରେ ଲିଷ୍ଟ କରାଯାଇଛି। ଏବଂ ସେ ଯେଉଁଭଳି ଭାବେ ଆମିକସ୍ କ୍ୟୁରି ଓଡ଼ିଶା ଗସ୍ତ କରିଥିଲେ ଏବଂ ସମସ୍ତ ରିପୋର୍ଟ ଆଣୁଛନ୍ତି, ଯେତେବେଳେ ଅକ୍ଟୋବର ମାସରେ ଦଙ୍ଗା କୁହନ୍ତୁ କିମ୍ବା ଡିସେମ୍ବର ମାସରେ ଯେତେବେଳେ ମହାପ୍ରଭୁ ବହୁତ ସମୟ ଧରି ଉପାସ ରହିଥିଲେ, ସେଇ ସବୁ କଥା କୁହନ୍ତୁ ଏବଂ ସଂସ୍କାର ଲାଇନ ଧାଡି ଦର୍ଶନ, ସେ ସମସ୍ତ ବିଷୟରେ ସେ ରିପୋର୍ଟ ଆଣିଛନ୍ତି। ଏବଂ ଯାହା ସୂଚନା ମିଳୁଛି ଯେ ସେ ଆଜି ଏହି ରିପୋର୍ଟକୁ କୋର୍ଟକୁ ସବମିଟ କରିପାରିବେ। ଏବଂ ଆସନ୍ତାକାଲି ଯେହେତୁ ଜଷ୍ଟିସ ଏ.କେ. ସିକ୍ରି ଅବସର ନେଉଛନ୍ତି ଏବଂ ତାହା ପୂର୍ବରୁ ଏହି ଶୁଣାଣି ରହିଛି, ତେଣୁକରି ଆଶା କରାଯାଉଛି ଯେ ଆଜି 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରିପାରନ୍ତି। କିନ୍ତୁ ଆଜି ଯେହେତୁ ଆମିକସ୍ କ୍ୟୁରି ଗତ ଶୁଣାଣିରେ ମଧ୍ୟ ସମୟ ମାଗିଥିଲେ ଯେ ଏଇ ରିପୋର୍ଟକୁ ସବମିଟ କରିବା ପାଇଁ, ଏବଂ ଆଜି ହୁଏତ ଆମିକସ୍ କ୍ୟୁରି ରଞ୍ଜିତ କୁମାର ତାଙ୍କର ରିପୋର୍ଟ ଆଜି ସବମିଟ କରିବେ ଏବଂ ତାପରେ କୋର୍ଟର କଣ କାର୍ଯ୍ୟ କାରବାଇ ରହୁଛି ତା ଉପରେ ନଜର ରହିବ।
ନିଶ୍ଚିତ ଭାବରେ ସବନମ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଯିବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।